ଯେଉଁ ବ୍ୟସ୍ତବହୁଳ ଜୀବନ, ତା ଭିତରୁ ଗୋଟେ ଯିବା ବୁଲିବାକୁ। ଯଦି ଦୂର, ମୁଁ ଫେରିଲା ବେଳେ କ'ଣ ସବୁ ଆଣିଛି, ବୁଝିଲେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି 12ଟା। ତ ମୋର ଅଧା ଅଧି ରୋଷେଇ ସରିଯାଇଛି, ମାନେ ଡାଲି ଟିକେ ସିଝେଇ ଦେଇକି ରଖିଦେଇଛି, ଭାତଟା ରୋଷେଇ କରିଦେଇଛି, ଆଉ କିଛି କରିନାହିଁ। ଟିକେ ଶାଗ ହେବ, ଆଉ ଟିକେ କ'ଣ ହେବ, କିନ୍ତୁ ମୁଁ ଯାଉଛି ଏବେ ଟିକେ ସିଲେଇ ଜିନିଷ ନେଇକି ଆସିବି। ତ ସିଲେଇ ଜିନିଷ ନେଇକି ଆସିସାରିଲା ପରେ ଯାଇକି ଆଉ ଯାହା ହେବ। ପଳେଇ ଆସିବି। 12ଟା ହେଲାଣି, ଗୋଟେ ଭିତରେ ହିଁ ପଳେଇ ଆସିବି। ଆସିଲେ ଯାଇକି ରୋଷେଇ କରିବି। ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆଜି ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ, ସିଲେଇ ଜିନିଷ କ'ଣ କ'ଣ ଆଣିଲି ସବୁ। ପର୍ଟିକୁଲାର ସିଲେଇ ଜିନିଷ ଆଣିବା ପାଇଁ ବି ହିଁ ଯାଉଛି, କାରଣ ବହୁତ ସାରା ଅସ୍ତ୍ର ମୋର ସରିଯାଇଛି। ତ କ'ଣ ଦେଖିକି ସବୁ ଆଣିବାକୁ ପଡ଼ିବ, ନହେଲେ କିଛି ନାହିଁ, ସରିଗଲାଣି ସବୁ। ତ ଯାଉଛି, କ'ଣ ଟିକେ ନେଇକି ଆସିବି, ଆସିଲେ ରୋଷେଇ କରିବି। ଅଧା ଅଧି କରିଦେଇଛି, ଅଧା ଅଧି ରହିଛି, ଆସିକି କରିବି। ଆଉ ତ ଏମିତି ହେଉଛି କଥା ସାଙ୍ଗମାନେ। ଆପଣମାନେ ସବୁ କ'ଣ କରୁଛନ୍ତି? ଗୋଲୁନା ପଳେଇଲାଣି ସ୍କୁଲ, ପତିଦେବ ତାଙ୍କର ଦୋକାନକୁ ପଳେଇଲାଣି। ମୁଁ ଟିକେ ସକାଳୁ ମାନେ ଖାଇଛି, ମ୍ୟାଗି ଟିକେ ଖାଇ ଦେଇଛି। ମ୍ୟାଗି ସେ ଟିଫିନ୍ ନେଇଗଲା ମ୍ୟାଗି, ମୁଁ ସେଇଥିରୁ ଟିକେ ଅଧିକା କରିଦେଇଥିଲି, ମୋ ପାଇଁ କରିଦେଇଥିଲି, ମୁଁ ଖାଇ ଦେଇଛି। ତ ସାଙ୍ଗମାନେ, ଗୋଡ଼ର ଅବସ୍ଥା ବହୁତ ଖରାପ। ଆପଣମାନେ ଭାବୁଥିବେ ଆଜି କ'ଣ ହେଇଛି ନା, ଯେଉଁ ଯେଉଁ ଗୋଡ଼ଟା ଆମର ପ୍ରୋବ୍ଲେମ୍ ଦେଖାଏ, ଫୁଲି ଫାଲି ଯାଏ। ତ ବେଳ ଯେତେବେଳେ ଖରାପ ଚାଲିଥିବ ସାଙ୍ଗମାନେ, କିଛି କହିହେବନି। ମୁଁ ଯାଉଥିଲି ଗାଧୋଇବାକୁ ଯେ ଗୋଡ଼ ଆଙ୍ଗୁଳିଟା ମୋଡ଼ି ହେଇଗଲା। ତ ଆଙ୍ଗୁଳିଟା ବାଜିଗଲା ଗୋଟେ, ମୋଡ଼ି ହେଇଗଲା ଏମିତି ଯେ ସେ ଯେଉଁ ତଳେ ସବୁ ହେଇଛି, ପ୍ଲାଷ୍ଟର ହେଇଛି ନା, ସେଇଟା ସବୁ ଫାଟି ଫୁଟା ହେଇଛି, ସେଇଠି ବାଜିଗଲା ଯେ ଓହୋ ହୋ, ସେ ଆଙ୍ଗୁଳି ଫାଟି ଯାଇଛି, ତା ସହିତ ନଖଟା ବି ପୁରା ମାନେ ଖୁଞ୍ଚି ହେଲା ଭଳି ଯାଇଛି। ଆଉ ସେ ଗୋଡ଼ଟା ଏତେ ପେନ୍ ହେଉଛି ଭିତରେ। ଆଉ ତାପରେ ବି କ'ଣ କରିବା, ସିଲେଇ ଜିନିଷ ଆଣିବାର ଅଛି, କାରଣ ନାନୀ ଘରକୁ ଯେ ଯାଇଥିଲି ସେବେଠୁ ମୁଁ ସିଲେଇ କାମ କିଛି ବି କରୁନି, ଏମିତି ଟିକେ ଟିକେ କରିକି କରୁଛି। କିଛି ବି କାମ ସାଙ୍ଗମାନେ ହେଇନାହିଁ। ଆଉ ତାପରେ ଏଇ ଯେଉଁ କ'ଣ କହିଲେ, ସେ ଯେଉଁ ଆଙ୍ଗୁଳିଟା ମୋଡ଼ି ହେଇଗଲା, ମୁଁ ଏମିତି ଗଛ ଥିଲା ନା ଗୋଟେ, ସେ ଗଛ ପାଖରେ ଏମିତି ଗୁଞ୍ଜି ହେଇ ମାନେ ହେଇଗଲା ଭଳି ଗଲି ଯେ ମୋ ହାତ ସବୁ ଆଞ୍ଚୁଡ଼ି ହେଇଛି। ମାନେ କଷ୍ଟ ହେଉଛି, ତାପରେ ବି ହସୁଛି ମୁଁ। ମାନେ ଏବେ ନୁହଁ, ସେତେବେଳେ ବି ହସୁଥିଲି। କ'ଣ ଏମିତି ହେଲା ଯେ ମାନେ ସଡ଼ନ୍ ଅନ୍ୟମନସ୍କ ପାଇଁ କି ତାର କ'ଣ ହେଲା କେଜାଣି। ଯାହା ବି ହଉ, ତାକୁ ଇଗ୍ନୋର କର, ଚାଲ ଯିବା ଆମ କାମରେ। ସାଙ୍ଗମାନେ, ମୁଁ ଯାଉଛି ମାର୍କେଟ, ଆସେ ଆପଣମାନଙ୍କ ସହିତ କଥା ହେବି। ସେତେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥାନ୍ତୁ। ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି ବେଶୀ ନୁହଁ, 6ଟା। ତ 6ଟା ବେଳେ ମୋର କାମ ସବୁ ସରିଲାଣି। ବାକି ଗେଟଅପ୍ ଟିକେ ଚେଞ୍ଜ କରିଦେବା। କୁଆଡ଼େ ଗୋଟେ ଆମ ଏପଟରେ କୁଆଡ଼େ ଗୋଟେ କ'ଣ ମ, ଆମ ଏପଟରେ ଲକ୍ଷ୍ମୀପୂଜା ବହୁତ ଭଲ ହୁଏ। ତ ଯିବା ସେଇଠିକୁ ଦେଖିବା ପାଇଁ। ଆଉ ସସ୍ପେନ୍ସ କାହିଁକି ରଖିବି ଆପଣମାନଙ୍କ ସହିତ? ବାକି ବ୍ଲଗ୍ କଲେ ତ ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି, ତଥାପି ମୁଁ ଚାହେଁକି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ସେଥିପାଇଁ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ, ବୁଝିଲେ। ତ ଏବେ ପାଇଁ ତ ମୁଁ ଯାଇନି, ବୁଝିଲେ, ଏବେ ପାଇଁ ତ ମୁଁ ଯାଇନି। ତ ଏବେ ମୁଁ ସବୁ କାମ ସରିଲାଣି। ବାକି ଭାବିଥିଲି ଯିବିନି ବୋଲି, ତାପରେ ମୁଁ ପେନ୍ କିଲର୍ ଖାଇ ଦେଇଛି ଗୋଡ଼ ପାଇଁ। ଆଉ ଟିଟାନାସ୍ ଗୋଟେ ନେବି ବୋଲି ଭାବୁଥିଲି, ଟିଟାନାସ୍ ଗୋଟେ ଗଲାବେଳେ ନେଇକି ଯିବି, କାହିଁକିନା ଯେଉଁ ଫାଟି ଯାଇଛି ସେଇଟା ନା, ସେଇଟା ପିରିକ ଗୋଟେ ଥିଲା ସେଇଠି, ସେ ଯେଉଁ ବାଜିକି ଭିତରେ ପଶି ଯାଇଥିଲା ନା, ତ ସେଇଟାକୁ ଟିଟାନାସ୍ ନ ନେଲେ ସମସ୍ତେ କହୁଛନ୍ତି ଯେ ସେଇଟା ସେଫ୍ଟି କରିବ ବୋଲି। ସେଥିପାଇଁ ଗଲାବେଳେ ଟିଟାନାସ୍ ନେଇକି ଯିବି। କିନ୍ତୁ ଏବେ ପାଇଁ ମୁଁ ଯାଉଛି ଟିକେ ଚା ପିଇବି, ବୁଝିଲେ। ଚା ପିଇ ସାରେ, ତାପରେ ରେଡ଼ି ହେବା। ଗୁଲନା ତ ଯାଇଛି ତାର ତା କାମରେ। ଆଉ ସାଙ୍ଗମାନେ, ମୁଁ ତ ଆସିଗଲି ଚା ବନେଇବା ପାଇଁ, ବଟ୍ ଚା ବନଉଥିଲି, ହେଲେ ମାଇଣ୍ଡରେ ଥିଲା କି ମୁଁ କେଉଁ ଶାଢ଼ୀ ପିନ୍ଧିକି ଯିବି, କାହାର ବ୍ଲାଉଜ୍ କେତେଟା ମାନେ ମୁଁ ବନେଇଛି, ତ କେତେଟା ବନେଇ ନାହିଁ, ତ କେଉଁ ଶାଢ଼ୀଟା ପିନ୍ଧିକି ଗଲେ ମୋତେ ଭଲ ଲାଗିବ। ଏମିତି ବହୁତ ସାରା ଜିନିଷ ମାଇଣ୍ଡରେ ଚାଲିଥିଲା। ସବୁ ଝିଅମାନଙ୍କର ଚାଲେ, ସବୁ ଲେଡ଼ିଜ୍ ମାନଙ୍କର ଚାଲେ ଏଇ କଥା କି ଆମେ କେଉଁ ଶାଢ଼ୀଟା ପିନ୍ଧିକି ଯିବା, କେଉଁ ଶାଢ଼ୀଟା ପିନ୍ଧିଲେ ଟିକେ ଭଲ ଦେଖାଯିବ। ଆଉ ଆମ ଭଳି ଯଦି ଲେଡ଼ିଜ୍ ମାନେ ନିଜେ ଟେଲରିଂ କରୁଥିବେ, ତାହେଲେ ସେମାନେ ଭାବୁଥିବେ କି ଆମେ କେଉଁ ବ୍ଲାଉଜଟା ପିନ୍ଧିକି ଯିବା, ସେଇ ବ୍ଲାଉଜରେ ଯେମିତି ଭଲ ଦେଖାଯିବ। ହେଲେ ସାଙ୍ଗମାନେ, ମୁଁ ଆଜି ପର୍ଯ୍ୟନ୍ତ ମୋର କୌଣସି ବି ବ୍ଲାଉଜ ଡିଜାଇନ୍ ବନେଇ ପାରିନି। ଯାହା ବି କିଛି ଅଛି, ଗୋଟେ ଦୁଇଟା ପାଖାପାଖି ଥିବ। ନିଜେ ସିଲେଇ କରି ଆଉ ନିଜେ ଡିଜାଇନ୍ କରି ପିନ୍ଧିବାରେ ଗୋଟେ ଅଲଗା ଖୁସି ଥାଏ। ଠିକ୍ କହିଲି ନା ସାଙ୍ଗମାନେ? କମେଣ୍ଟ କରି କହିବେ। ଏବେ ସାଙ୍ଗମାନେ, ଚାଟା ମୋର ବସିଛି, ଦେଖିପାରୁଥିବେ। ତ ଚା ବସିଛି, ତା ଭିତରେ ଯିବା, ଶାଢ଼ୀ ଫାଢ଼ୀ ଟିକେ ବାହାର କରିଦେବା, କ'ଣ ମାନେ ପିନ୍ଧିକି ଯିବା କ'ଣ ନାହିଁ।
ତ କୁଆଡ଼େ ବୁଲିବାକୁ ଯିବା କଥା କହିଲେ ନା ମନ ବହୁତ ଖୁସି ଥାଏ ସାଙ୍ଗମାନେ, କାହିଁକିନା ଘର ଭିତରୁ ବାହାରିକି କୁଆଡ଼େ ଯିବା ଆମ ପାଇଁ ଇମ୍ପସିବୁଲ୍। ଯେଉଁମାନେ ଘରେ, ମାନେ ଗୃହିଣୀଙ୍କ କଥା କହୁଛି, ତା ସହିତ ଯେଉଁମାନେ କାମରେ, ଧର ସିଲେଇ କାମରେ ଆମେ ରହୁଛେ, ଭଲ ଦିନରେ ଆମେ କୁଆଡ଼େ ବି ଯାଇପାରୁନା, କାହିଁକିନା ଭଲ ଦିନରେ ହିଁ ଆମ ପାଖକୁ କାମ ବେଶୀ ଆସିଥାଏ। କିଏ କହିବ ଡବଲ୍ ସିଲେଇ ଟିକେ କରିଦିଅନି, କିଏ କହିବ କି ଟିକେ ବ୍ଲାଉଜଟା ଆମକୁ ଗୋଟେ ଦିନ ପାଇଁ ଅର୍ଜେଣ୍ଟ। ପଇସା ସିନା ଆମେ ଅଧିକା ପାଉ, କିନ୍ତୁ ନିଜର ଖୁସି ବୋଲି ଗୋଟେ ଜିନିଷ କିଛି ନଥାଏ। ସେଥିପାଇଁ ପୂଜା ସରିଗଲା ପରେ ଯେଉଁ ମାନେ କୁଆଡ଼େ ଯିବା କଥା କହିଲେ ନା ବହୁତ ଖୁସି ଲାଗେ। ମାନେ ଏଇ ତ ଆଉ ଏଇ ଲକ୍ଷ୍ମୀପୂଜା, ତାପରେ ସରିଗଲା ଆମର କାଳୀପୂଜା। କାଳୀପୂଜା ସରିଲା ପରେ ଆଉ କିଛି ପର୍ବ ହିଁ ନାହିଁ, ପୁଣି ଯାଇକି ହୋଲି। ଆମର ହୋଲି ଭଲ ହୁଏ, ବଟ୍ ମୁଁ ସାଙ୍ଗମାନେ କେଉଁ ବର୍ଷ ବି ଆପଣମାନଙ୍କୁ ଟିକେ ହୋଲି ଦେଖେଇ ପାରୁନି। ଏଇଥିପାଇଁ ଦେଖେଇ ପାରୁନି ନା, ଯେଉଁ ଅଭିର ଦିଆ ହୁଏ ସବୁ ତାକୁ ପତିଦେବ ରାତି ସାରା ରୁହନ୍ତି, ବଟ୍ ମୁଁ ରୁହେନି, ପଳେଇ ଆସେ। ଯାହା ବି ହେଲେ ଘରର ବୋହୂଟେ ନା, ରାତି ସାରା ଅନିଦ୍ରା ହେଇକି ରହିବି କି ଆଉ? ସେଥିପାଇଁ ସେଇଟା ଦେଖିପାରିନି। ନହେଲେ ଆମର ଆମ ଗାଁରେ ହୋଲି ମେଳନ, ଯେଉଁ ଠାକୁର ମେଳନ, ବାଡ଼ି ମେଳନ ବହୁତ ହି ସୁନ୍ଦର ହୁଏ, କିନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରେନି। କ'ଣ କରିବି କୁହନ୍ତୁ ତ? ତ ଚାଲ, ମୁଁ ଟିକେ ରେଡ଼ି ହେଇଯାଏ। ହାତ ଗୁଡ଼ା ସବୁ ଛିଡ଼ି ଯାଇଛି, ବେଳ ଖରାପ ସାଙ୍ଗମାନେ। ତ ଚାଲନ୍ତୁ ରେଡ଼ି ହେଇଯାଏ, ତାପରେ ଦେଖିବା ଚା କେତେ ବାଟ ଗଲାଣି। ହେଇଗଲାଣି, ଆଉ ଟିକେ ଖାଲି ଫୁଟିଯାଉ, ବନ୍ଦ କରିଦେବା।
ଆସିଗଲା ସାଙ୍ଗମାନେ ମୋର ଚା। ତ କିଏ ପିଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ସାଙ୍ଗ ହେଇକି ବସିକି ପିଇବା। କାରଣ ଏକା ଏକା ଚା ପିଇବାକୁ ଜମା ବି ଭଲ ଲାଗେନି।
ଏକା ଏକା ବସିକି ଚା ପିଇବାକୁ ଜମା ବି ଭଲ ଲାଗେନି, ଜଣେ କି ସାଙ୍ଗ ଦରକାର। ହେଲେ କ'ଣ କରିବି, ମୁଁ ତ ଏକା ପିଇବାକୁ ପଡ଼ିବ, କାରଣ ଆମ ଘରେ କେହି ବି ପିଅନ୍ତିନି। ଯଦି ମୁଁ ତାଙ୍କ ସାଙ୍ଗରେ ବସିକି ପିଇବି, ବାଟେଇକି ମୋ ଗାଲ ସେକିଦେବେ। ହାଏ ସାଙ୍ଗମାନେ, ଆପଣମାନେ କ'ଣ କହିବି, ଆପଣମାନେ କ'ଣ କରୁଛନ୍ତି? ଆପଣମାନେ ଆଉ କହିବିନି, କାରଣ ସେଇଟା ମୋର କମନ୍ ୱାର୍ଡ଼ ହେଇଗଲାଣି। ସତରେ କମନ୍ ୱାର୍ଡ଼ ହେଇଗଲାଣି। ଯେତେବେଳେ ଭିଡ଼ିଓ ଅନ୍ କରୁଛି ନା, ସେତେବେଳେ କହିଦେଉଛି କି ହାଏ ସାଙ୍ଗମାନେ, କ'ଣ କରୁଛନ୍ତି? କ'ଣ କରୁଛନ୍ତି କହିବିନି। ମୁଁ ତ ରେଡ଼ି ହେଇସାରିଛି ଯିବା ପାଇଁ, ବଟ୍ ଗୋଟେ ନର୍ମାଲ୍ ଶାଢ଼ୀଟେ ପିନ୍ଧିଥିଲି, ପିନ୍ଧିଦେଇଛି। ଫାର୍ଷ୍ଟ ମୁଁ ସେଇ ଶାଢ଼ୀଟା ପିନ୍ଧିଥିଲି, ବୁଝିଲେ? ସେଇ ଶାଢ଼ୀରେ ନା କ'ଣ ହେଉଛି ନା, ସେଇ କଲର୍ର ସାୟା ମୋର ନାହିଁ, ଯେଉଁଥିପାଇଁ କି ମୁଁ ଅଲଗା କଲର୍ର ପିନ୍ଧିଲା ବେଳକୁ ସେଇଟା ଜଣାପଡ଼ୁଛି। ମୁଁ ସେଇଥିପାଇଁ ଏଇ ନର୍ମାଲ୍ ଗୋଟେ କଟନ୍ ଶାଢ଼ୀ ପିନ୍ଧିଛି। ତାପରେ ଗୋଡ଼ ବି ସେ ଶାଢ଼ୀ ପିନ୍ଧିକି ଚାଲି ହେବନି, ବଟ୍ ଏଇ ଶାଢ଼ୀ ପିନ୍ଧିକି ଚାଲି ହେବ, ତ ସେଥିପାଇଁ ଏଇ ଶାଢ଼ୀଟା ପିନ୍ଧିଦେଲି। ଆଉ ତାପରେ ଚୁଟିଟା ଦେଖୁଛନ୍ତି ଛାଡ଼ିଛି ଯେ ଛାଡ଼ିବିନି, ବାନ୍ଧି ଦେଇକି ଯିବି। ଫଟୋ ଉଠେଇବି ବୋଲି ଛାଡ଼ିଦେଲି, ଗୁଲୁନ ସହିତ ଫଟୋ ଉଠେଇବି ବୋଲି, ବଟ୍ ସେ କୁଆଡ଼େ ପଳେଇଲାଣି, ପତିଦେବ ଆସିନାହାନ୍ତି। ତ ଏମିତି ହେଉଛି କଥା ସାଙ୍ଗମାନେ। ଯିବା, ଗଲାବେଳେ ଭାବୁଛି ସିଲେଇ ଜିନିଷ କିଛି ନେଇକି ଆସିବି ବୋଲି ଫେରିଲା ବେଳେ। ତ କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ କ'ଣ, ମୁଁ ଯାଏଁ ଦେଖେ ସେମାନେ କୁଆଡ଼େ ଗଲେ ସବୁ।
ହଳଦିଆ ଅଂଶଟା ଥିଲା ପୁଣି ସେଇଭଳିଆ ଧଇଲୁଣି ନା କହିଛି ତ ସେଇଭଳିଆ କଲୁଣି।
କୁଆଡ଼େ ଯାଇଥିଲୁ? ଏଇ, କୁଆଡ଼େ ଯାଇଥିଲୁ?
ଭାଗବତ, ଭାଗବତ।
ମୁଁ ଗୋଟେ ଫଟୋ ଦିଟା ଉଠେଇମି ବୋଲି ତୋ ସାଙ୍ଗରେ ଖୋଜି ଖୋଜିକି ଆଇନି, କୋଉଠି ପାଇଲିନି ତୋତେ।
ଭାଗବତ।
କ'ଣ ଭାଗବତ?
ପଢିତେ ଯାଇଥିଲି।
ପାଠ ନା ଶାଠ ପଢ଼ିତେ ଯାଇଥିଲୁ?
ଆଉ।
ହୁଁ। କାଟି ଦଉନୁ ବେକଟା। ସାଙ୍ଗମାନେ, ମୋ ସିଲେଇ ଘର ଦେଖନ୍ତୁ କେମିତି ଜିନିଷପତ୍ର ଛିନଛତ୍ର ହେଇକି ପଡ଼ିଛି। ଫେରିଲେ ଯାଇକି ଯାହା ସଫା କରିବି। ଆଉ ଗୋଟେ ଫଟୋ ଉଠେଇବା। ଆ, ଫଟୋ ଗୋଟେ ଉଠେଇବା। ଆ। ବାବା ତ କୁଆଡ଼େ ଗଲେଣି। ନା, ପକେଇକି ଆ। ବାବା, କାର ଏ ଗୀତ ବାଜୁଛି ନା?
हेलो बच्चों, कैसे हैं आप लोग?
कैसे हैं आप लोग?
क्या बोलती पब्लिक?
ଚାବି ପକେଇଛୁ ନା ଭଲସେ?
क्या बोलती पब्लिक? क्या हुआ बच्चों?
ହେଠି ଭିଡ଼ିଓ କରିବୁ।
मोबाइल।
ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚିଗଲୁ କି ଆମର ଯେଉଁ ପାଖରେ ହେଉଥିବା ବେତଡ଼ା ଲକ୍ଷ୍ମୀ ପୂଜାରେ, ଲକ୍ଷ୍ମୀ ପୂଜାରେ। ତ ସେଠି ସାଙ୍ଗମାନେ, ମୁଁ ଭଏସ୍ କାଟିଦେଲି ଏଇଥିପାଇଁ କି ଜାଣିଥିବେ ତ, ମେଳାରେ ସବୁବେଳେ ସଙ୍ଗ ହିଁ ବାଜେ, ଗୀତ ବାଜେ ଆଉ ମୋର କପିରାଇଟ୍ ଲାଗିଯିବ। ସେଥିପାଇଁ ମୁଁ ଭଏସ୍ କାଟି ଦେଇଥିଲି। ହେଲେ କ'ଣ କରିବା? ତ ଏଠି ସାଙ୍ଗମାନେ, କ'ଣ କ'ଣ ଠାକୁର କେମିତି ବନା ହେଇଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ସେଥିପାଇଁ ଭିଡ଼ିଓଟାକୁ ଶେଷ ଯାଏ। ମା ଲକ୍ଷ୍ମୀ ଏ ବେଶରେ ସତରେ ସାଙ୍ଗମାନେ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଆଜି କଣ?
ସେପଟେ, ସେପଟେ ଆଜ୍ଞା, ସେପଟେ ଆଜ୍ଞା।
କାଇଁ ଗଲେ?
କୋଉଠି ବାବା? କୁଆଡ଼େ?
ବାବା।
କୋଉଠି? କୋଉଠି ଗଲେ ବାବା? ମୁଁ ଏଠି କିଛି କିଣିବିନି, କାହିଁକିନା ମୋର ଆମର ବାସପୁର ପଡ଼ିବ, ପଡ଼ିଲେ ଯାଇ କିଣିବି। ଏଠି କିଛି କିଣିବିନି।
ଆଉ
ସାଙ୍ଗମାନେ, ଗୋଟେ ଗୋଟେ ମେଢ଼ ପାଖରେ ମୁଁ ଭଏସ୍ କାଟି ଦେଉଛି। ଯେଉଁଠି ଯେଉଁଠି ଆମର ଗୀତ ବାଜୁଛି, ସେଇଠି ସେଇଠି ମୁଁ ଭଏସ୍ କାଟି ଦେଉଛି, ଆଉ ଯେଉଁଠି ଯେଉଁଠି ଭଏସ୍ ମାନେ ଗୀତ ବାଜୁନି, ସେଇଠି ମୁଁ ଭଏସ୍ଟା ରଖିଦେଉଛି। ଏଇ ଯେ ଦେଖୁଛନ୍ତି, ଏଇ ଯେଉଁ ମାଆଙ୍କୁ, ଏଇଟା ଆମର ମାନେ ଏଇ ଯେଉଁ ସଜାଣିଟା, ଏଇଟା ଆମର ଜଣେ କକା ବନେଇଥିଲେ, ମାନେ କକା ଶ୍ୱଶୁର ହେବେ ସେ, ଏଇ ଯେଉଁ ମୂର୍ତ୍ତି ଗୁଡ଼ାକ ବନେଇଥିଲେ। ଆଉ ତାର କିନ୍ତୁ ଏଇ ସଜାଣିଟା ସିଏ ବନାନ୍ତିନି, ଅଲଗା ଲୋକ ବନେଇଥିଲେ। ତ ଏଠି ଟୋଟାଲି ଚାରିଟା କି ପାଞ୍ଚଟା ହେଇଯିବ।
ସଂସାର ବାସ ପ୍ରଭୁ ସହାୟ।
କୃପା ଅବଲମ୍ବନ କରେ ମାତାନ୍ନପୂର୍ଣ୍ଣେଶ୍ୱରେ ମାଲବୀ ଗଳିତ। ହିରଣ୍ୟମୟେନ ସବିତାଲକାୟ ବର୍ଷାନବଗ୍ରଭ୍ୟं ସ୍ୱାହା। ଓಂ ତଦ୍ବିଷ୍ଣୁ।
ତୁ କହୁଥିଲୁ ଲକ୍ଷ୍ମୀ ପୂଜା ବନେଇଦବୁ।
କାଳୀ ପୂଜା।
କେତେ କହିଲୁ?
ଆଲୁ ଆଲୁ।
ତୁ ଦୋକାନ ଗୋଟେ ରହିବୁନି ଖାଲି ପଳେଇବୁ ଖାଲି।
ଚାଲ ଚାଲ, କ'ଣ ଖାଇ ଆସ।
ଚାରିପଟିଆ କାଚ ଚୁଡ଼ି 40 ଟଙ୍କା। 12 ପଟିଆ କାଚ ଚୁଡ଼ି।
ଆମେ ଏପଟେ ଦେଖିକି ଆସିବା।
ହଁ।
ମୁଁ ଦେଖୁଛି ଯେ ଅଛି ନା।
ଚୁଡ଼ି 40 ଟଙ୍କା, ଡିଜାଇନ୍ ଚୁଡ଼ି 40 ଟଙ୍କା।
ଏଇଠି ଅଛି।
ଚୁଡ଼ି 40 ଟଙ୍କା।
ଚାଲ।
40 ଟଙ୍କା। ଆସ ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ମା ଭଉଣୀ।
ଫାଇନାଲି ସାଙ୍ଗମାନେ, ମୁଁ ଆସିଗଲି ଘରକୁ। ତ ଇଏ ଗୋଟେ ମାନେ କ'ଣ କହିଲେ, ଇଏ ଗୋଟେ ଖୁସି। ମାନେ କ'ଣ ଖାଇଲୁ ଆମେ? ମୋମୋ ଖାଇଲି ମୁଁ, ଯିଏକି ରେଗୁଲାର ମାର୍କେଟରେ ମିଳେ, ଆମେ ଖାଉ। ବାକି ଚାଟ୍ ଖାଇଲି, ତାର ଟେଷ୍ଟ ଏକଦମ ବକବାସ ଥିଲା। କାହିଁକିନା ଆମର ଏଠି ମାନେ ଚାଟ୍ ଖାଇବେ ଆପଣମାନେ, 40 ଟଙ୍କା ଲେଖାଏଁ ନେବେ, ପେଟ ଫୁଲ୍ ହେଇଯିବ। ଆଉ ତା ସହିତ ଏତେ ସୁନ୍ଦର ଦହି ଫହି ପକେଇକି ଦେଇଥିବେ ନା, ବହୁତ ବଢ଼ିଆ ଲାଗେ। କିନ୍ତୁ ସେଠି ଦେଲେ ଯେ ମାନେ ପାଟି ଖରାପ ହେଇଗଲା ମୋର। ଆଉ ମୁଁ କିଛି ଖାଇନି, ଆଇସ୍କ୍ରିମ୍ ଗୋଟେ ଖାଇଛି। ତ ଆଇସ୍କ୍ରିମ୍ଟା ଠିକ୍ଠାକ୍ ଲାଗିଲା, କିନ୍ତୁ ଯେଉଁ ମୋମୋ ଖାଇଲି, ମୋମୋ 50 ଟଙ୍କା ଲେଖାଏଁ ନେଲେ। ଆମର ଏଠି ମାନେ ଷ୍ଟିମ୍ ମୋମୋଟା ଦେଉଛନ୍ତି 40 ଟଙ୍କା ଲେଖାଏଁ, ତା ଟେଷ୍ଟ ବଢ଼ିଆ। କିନ୍ତୁ ସେଠି ଯେଉଁ ମୋମୋ ଦେଲେ 50 ଟଙ୍କା ଲେଖାଏଁ, 5 ପିସ୍ ଦେଇଛନ୍ତି। ତା ଭିତରେ ମାନେ ପିସ୍ ଗୁଡ଼ା ସବୁ ଏଇ ଏଇ ସାଇଜ୍ରେ, ବୁଝିଲେ? କିନ୍ତୁ ମାନେ ଆମେ ଜାଣିଛୁ, ମୁଁ ବି ଜାଣିଛି କି ସେଠି ଖାଇବାର କୌଣସି ବି ମାନେ ଠିକ୍ଠାକ୍ ନୁହଁ। ତାପରେ ବି ଆମେ ଯାଇଥିଲୁ। ଏଇଥିପାଇଁ ଯାଇଥିଲୁ କି ଗୋଟେ ଖୁସି, ମାନେ ମଣିଷର ଲାଇଫଷ୍ଟାଇଲ୍, ମଣିଷର ଯେଉଁ ବ୍ୟସ୍ତବହୁଳ ଜୀବନ, ତା ଭିତରୁ କିଛି ଟାଇମ୍ ବାହାର କରିକି କୁଆଡ଼େ ଗୋଟେ ଯିବା ବୁଲିବାକୁ। ଯଦି ଦୂର ଜାଗା ହେଇଥାନ୍ତା, ଆମେ ଯାଇପାରୁନେ ନା ଦୂର ଜାଗାକୁ, ତ ସେଥିପାଇଁ ପାଖରେ କିଛି ହେଲେ ତ ଚାଲ ଯିବା, ବୁଲି ଆସିବା, ଏଇ ହେଲା କଥା। ବାକି ହଜବେଣ୍ଡ ତ କୁଆଡ଼େ ଯାଆନ୍ତିନି, ସେଥିପାଇଁ ତାଙ୍କୁ ବାଧ୍ୟବାଧକତାରେ ଆଜି 7:30 ବେଳୁ ମୁଁ ନେଇକି ଯାଇଛି ତାଙ୍କୁ ସାଙ୍ଗମାନେ। ଏବେ ଟାଇମ୍ ହେଲାଣି 10:30 ପାଖାପାଖି, ପହଞ୍ଚିଲୁ ଆମେ ଆସିକି। ତା ଭିତରେ 100ଟା ଫୋନ୍ ଆସିଛି ତାଙ୍କ ପାଖକୁ। ସେ ଆମ ସହିତ ଯାଇଥିଲେ ସତ, କିନ୍ତୁ ଆମ ସହିତ ରହିକି ବି ରହିନଥିଲେ। ହେଲେ ବି କିଛି ଟାଇମ୍ ସ୍ପେଣ୍ଡ ହେଇଗଲା, ତ ଟିକେ ଭଲ ଲାଗିଲା। ହେଲେ ଗୋଡ଼ର ପେନ୍ ବହୁତ ବଢ଼ିଯାଇଛି, ବହୁତ ବଢ଼ିଯାଇଛି। ତ ଗୋଡ଼ ମାନେ ପାଦ ଆଉ ପକେଇ ହେଉନି। ଆସିଲା ବେଳେ ପେନ୍ କିଲର୍ ଗୋଟେ ନେଇକି ଆସିଲି, ଆଉ ତା ସହିତ ବେଟାଡିନ୍ ଗୋଟେ ନେଇକି ଆସିଲି ଲଗେଇବେ ବୋଲି, ବୁଝିଲେ। ତ ନା ମୁଁ ଫେରିଲା ବେଳେ କ'ଣ ସବୁ ଆଣିଛି, ବୁଝିଲେ। ଆଣିବାକୁ ତ ବହୁତ କିଛି ଇଚ୍ଛା ଥିଲା। ଥମ୍ବନେଲ୍ରୁ ଭାବୁଥିବେ କ'ଣ ବୋଉ ଝିଅଟା କ'ଣ ସବୁ ଆଣିଲେ ଜିନିଷ ଲେଖିଛି, ଦେଖିଲା ବେଳକୁ କିଛି ଆଣିନାହିଁ। ସତ କଥା ସାଙ୍ଗମାନେ, ମୁଁ କିଛି ବି ଆଣିନି। ଏଇଥିପାଇଁ ଆଣିନି, ମାତ୍ର ଆଉ 8ଟା ଦିନ ଗଲେ, ମାତ୍ର ମାତ୍ର ଆଉ 8ଟା ଦିନ ଗଲେ ଆମର ଏଠି କାଳୀ ପୂଜା ହେବ। ମାନେ ଆମ ଲୋକାଲ୍ ମାର୍କେଟରେ କାଳୀ ପୂଜା ପାଖାପାଖି ମାସେ ରୁହନ୍ତି ସେ କାଳୀ ଠାକୁର, ଯେଉଁ କାଳୁ ଠାକୁର ନୁହଁ, ଠାକୁରାଣୀ, କାଳୀ ଠାକୁରାଣୀ ମା କି ଆମର ହୁଏ ଏଠି 5ଟା ପାଖାପାଖି ହୁଏ। ଗୋଟେ, 2ଟା, 3ଟା, 4ଟା, 4ଟା ହୁଏ, ବୁଝିଲେ। ମେଳା ବସେ, ବହୁତ ବଢ଼ିଆ ହୁଏ ବାସୁଦେବପୁରରେ। ଭଦ୍ରକରେ ବି ପ୍ରସିଦ୍ଧ, ଆପଣମାନେ ଜାଣିଥିବେ। କିନ୍ତୁ ବାସୁଦେବପୁରରେ ଯେହେତୁ ହୁଏ ନା, ତ ସେଇ ଦୋକାନ ସବୁ ଆଉ ଫେରିକି ଯାଆନ୍ତିନି, ଉଠିକି ଆସିକି ଏଇଠି ହିଁ ବସନ୍ତି। ତ ସେଇଥିପାଇଁ ମୁଁ କିଛି ଆଣିଲିନି। ଏଇଠୁ ନେଇ ଆସିବା, ସେଠୁ କ'ଣ ଅଛି, ବୁଝିଲେ। ତ ମୁଁ କିଛି ଆଣିଲିନି, ଯାହା ଖାଇକି ଆସିଲୁ ଆମେ। ଆଉ 5 ଟଙ୍କା, 10 ଟଙ୍କା, 20 ଟଙ୍କାର ଜିନିଷ ବହୁତ ସାରା ପଡ଼ିଥିଲା। ଗୁଲୁନା ଛୋଟ ପିଲା ନା, ସିଏ ମାନିବନି, ତ ସେଥିପାଇଁ ସିଏ ଗୋଟେ ସ୍ପିନର୍ ନେଇକି ଆସିଲା। ମାନେ ଛୋଟ ପିଲା ସେ ହେଇଯାଉଛି। ବାକି ଯେଉଁ ଭିଡ଼ିଓ କଲାବେଳେ ଲକ୍ଷ୍ୟ କରିଥିବେନି, ଯେଉଁ ମାନେ ଷ୍ଟାଚୁ ଟାଇପ୍ର ଯେଉଁ ଫୁଲଦାନୀ ବସାନ୍ତି, ତ ମୁଁ ଭାବିଲି 20-30 ଟଙ୍କା ବୋଧେ ତା ରେଟ୍ ହେଇଥିବ। ଗୋଟେ ଲେଡ଼ିଜ୍ଟେ ବିକ୍ରି କରୁଥିଲେ, ମୁଁ ତାଙ୍କୁ ଖାଲି ରେଟ୍ ବୁଝିବା ପାଇଁ ପଚାରିଲି। କହିଲେ ଏଇଠିକିଟାକୁ 170 ଟଙ୍କା, ବୁଝିଲେ, 170 ଟଙ୍କା। ମାନେ ମୁଁ ଭାବୁଛି 20-30 ଟଙ୍କା। ମୋ ଭାବନାଟା କେମିତି ଜାଣିପାରୁଥିବେ। ତ ସାଙ୍ଗମାନେ, ଏମିତି ହେଲା କଥା, ମୁଁ କିଛି ବି ଆଣିନାହିଁ ଜିନିଷ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ଗାଳି ଦେବେନି ମୋତେ, ଗାଳି ଦେବେନି ଯେ କ'ଣ ସବୁ ଆଣିଲି ଥମ୍ବନେଲ୍ରେ ଦେଖିଛି, ବଟ୍ କିଛି ବି ଆଣିନାହିଁ ବୋଲି ଲାଷ୍ଟରେ କହୁଛି। ଆଣିନାହିଁ ମାନେ ଏଇ ତ ସ୍ପିନର୍ ଆଣିଛି ନା, ଆଉ କ'ଣ ଆଣିଛି? ତାପରେ ପାଖରେ ଆଉ 8 ଦିନ ପରେ ଆମର ଏଠି ଦୋକାନ ପଡ଼ିବ। ଡେଲି ନିହାତି ସନ୍ଧ୍ୟାବେଳେ ମୋ ଗୁଲୁନା ଯିବ ଟ୍ୟୁସନ୍, ମାଗିବ ପଇସା, ଖାଇବାକୁ, ଖାଇକି ଯିବ, ବୁଲିବାକୁ ଯିବ। ତ ସେଥିପାଇଁ ଆଣିଲିନି କିଛି ଆଉ। ତ ଏମିତି ହେଉଛି କଥା ସାଙ୍ଗମାନେ। ତ ଚାଲ, ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ସିଲେଇ ବ୍ଲଗ୍ ତ କିଛି ବି ନାହିଁ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା। ଦେଖନ୍ତୁ, ଆମ ଏରିଆର, ଆପଣମାନେ ଯେଉଁ ଏରିଆରେ ବି ହେଇଥାନ୍ତୁ ନା କାହିଁକି, ମା ଗଜଲକ୍ଷ୍ମୀଙ୍କୁ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆପଣମାନେ ସେଇ ତା ବଦଳରେ ମୋତେ thank you ନିଶ୍ଚିତ କହିବେ କମେଣ୍ଟରେ, ବୁଝିଲେ। ଚାଲ, ରଖିଲି, ଟାଟା, ଗୁଡ଼୍ ନାଇଟ୍।